ଏ ଦେଖନ୍ତୁ, ଆମର ରୋହି ମାଛର ହଳଦୀ ପାଣି ରେଡ଼ି ହେଇଗଲା। ଦେଖନ୍ତୁ, ଏ ମାଛଟା ଆମର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆ ଝୋଳଟା ଦେଖନ୍ତୁ, କେତେ କେତେ ପତଳା ଝୋଳ ଏବଂ ଏଇଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆ ପାଇଁ କୌଣସି ଡାଲି କି ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଖାଲି ଏତିକିରେ ବି ଆପଣ ଭାତ ଆରାମସେ ଖୁବ୍ ଭଲ ଭାବରେ ଖାଇପାରିବେ। ଏଇଟା ବହୁତ ମସଲା କମ୍, ମସଲା ମାନେ ନା କି ବରାବର ମସଲା। ଏଥିରେ ବି ବହୁତ ମାନେ ବହୁତ ଟେଷ୍ଟ ଲାଗିବ। ମୁଁ ଯଦିଓ ଆଇଁଷ ଖାଏନି, ତଥାପି ମଧ୍ୟ ମୋ ଶାଶୁ ସବୁବେଳେ କହନ୍ତି, ଏମିତି ପତଳା ଝୋଳ କରିବୁ, ବହୁତ ଭଲ ଲାଗିବ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ତେଣୁ ମୁଁ ଆଜି କଲି। ତାହେଲେ ଦେଖିଲେ ତ ଆପଣଙ୍କର ଏଇଟା କେମିତି ହେଲା। ଆଉ ଆପଣମାନେ ବି କରନ୍ତୁ। ବେଳେବେଳେ ବି ଏଇ କମ୍ ତେଲ ମସଲାରେ ଯେଉଁ ତରକାରୀ ହୁଏ, ଖାଇବାକୁ ବି ଭାରି ଭଲ ଲାଗେ। ସ୍ପେଶିଆଲି ଖରାଦିନେ, ଖରାଦିନ କଥା କହୁଛି, ଏତେ ଯେଉଁ ଗରମ ହେଉଛି, ବେଶୀ ମସଲା ବେଶୀ ତେଲ ଖାଇବା ପାଇଁ ଇଚ୍ଛା ହେଉନଥିବ ଆଉ ମାଛ ଭଜା ବି ଖାଇବାକୁ ଇଚ୍ଛା ହେଉନଥିବ। ବେଳେବେଳେ ଇଚ୍ଛା ମାଛ ତରକାରୀ ଖାଇବା ଏବଂ ତେଲ କମ୍ ମସଲା କମ୍ରେ କେମିତି ଖାଇବା, କେମିତି କରିବା, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେବ। ହେଲା, ଦେଖିଲେ ତ ଆପଣ ମାଛର ଇଏ ଗୋଟେ ଆଇଟମ୍। ଆଉ ଆପଣ ଏଇଟା କରନ୍ତୁ, ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ ଯେ କେମିତି ହେଲା। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ବି ଡିସଲାଇକ୍ କରିବେ ବା କିନ୍ତୁ ମୋତେ କମେଣ୍ଟରେ ଜଣାଇବେ ଯେ ମୋର କ'ଣଟା ଭୁଲ ରହିଲା ବା ଆଉ କେମିତି କରିଥିଲେ ଠିକ୍ଠାକ୍ ହେଇଥାନ୍ତା। ହେଲା, ତାହେଲେ ଦେଖିଲେ। ହଉ ତେବେ। ଏ ଦେଖନ୍ତୁ, ଆମର ରୋହି ମାଛର ହଳଦୀ ପାଣି ରେଡ଼ି ହେଇଗଲା। ଦେଖନ୍ତୁ, ଏ ମାଛଟା ଆମର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆ ଝୋଳଟା ଦେଖନ୍ତୁ, କେତେ କେତେ ପତଳା ଝୋଳ ଏବଂ ଏଇଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆ ପାଇଁ କୌଣସି ଡାଲି କି ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଖାଲି ଏତିକିରେ ବି ଆପଣ ଭାତ ଆରାମସେ ଖୁବ୍ ଭଲ ଭାବରେ ଖାଇପାରିବେ। ଏଇଟା ବହୁତ ମସଲା କମ୍, ମସଲା ମାନେ ନା କି ବରାବର ମସଲା। ଏଥିରେ ବି ବହୁତ ମାନେ ବହୁତ ଟେଷ୍ଟ ଲାଗିବ। ମୁଁ ଯଦିଓ ଆଇଁଷ ଖାଏନି, ତଥାପି ମଧ୍ୟ ମୋ ଶାଶୁ ସବୁବେଳେ କହନ୍ତି, ଏମିତି ପତଳା ଝୋଳ କରିବୁ, ବହୁତ ଭଲ ଲାଗିବ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ତେଣୁ ମୁଁ ଆଜି କଲି। ତାହେଲେ ଦେଖିଲେ ତ ଆପଣଙ୍କର ଏଇଟା କେମିତି ହେଲା। ଆଉ ଆପଣମାନେ ବି କରନ୍ତୁ। ବେଳେବେଳେ ବି ଏଇ କମ୍ ତେଲ ମସଲାରେ ଯେଉଁ ତରକାରୀ ହୁଏ, ଖାଇବାକୁ ବି ଭାରି ଭଲ ଲାଗେ। ସ୍ପେଶିଆଲି ଖରାଦିନେ, ଖରାଦିନ କଥା କହୁଛି, ଏତେ ଯେଉଁ ଗରମ ହେଉଛି, ବେଶୀ ମସଲା ବେଶୀ ତେଲ ଖାଇବା ପାଇଁ ଇଚ୍ଛା ହେଉନଥିବ ଆଉ ମାଛ ଭଜା ବି ଖାଇବାକୁ ଇଚ୍ଛା ହେଉନଥିବ। ବେଳେବେଳେ ଇଚ୍ଛା ମାଛ ତରକାରୀ ଖାଇବା ଏବଂ ତେଲ କମ୍ ମସଲା କମ୍ରେ କେମିତି ଖାଇବା, କେମିତି କରିବା, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେବ। ହେଲା, ଦେଖିଲେ ତ ଆପଣ ମାଛର ଇଏ ଗୋଟେ ଆଇଟମ୍। ଆଉ ଆପଣ ଏଇଟା କରନ୍ତୁ, ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ ଯେ କେମିତି ହେଲା। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ବି ଡିସଲାଇକ୍ କରିବେ ବା କିନ୍ତୁ ମୋତେ କମେଣ୍ଟରେ ଜଣାଇବେ ଯେ ମୋର କ'ଣଟା ଭୁଲ ରହିଲା ବା ଆଉ କେମିତି କରିଥିଲେ ଠିକ୍ଠାକ୍ ହେଇଥାନ୍ତା। ହେଲା, ତାହେଲେ ଦେଖିଲେ। ହଉ ତେବେ। ତାହେଲେ ଫ୍ରେଣ୍ଡସ୍, ମାଛର ଏଇ ହଳଦୀ ପାଣି, ମାଛର ହଳଦୀ ପାଣି ନାଁଟା ବି ଆପଣଙ୍କୁ ବହୁତ ଅଜୀବ ଲାଗୁଥିବ। ତାହେଲେ ମାଛର ହଳଦୀ ପାଣି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣ ଦେଖନ୍ତୁ। ମସଲା ଏଥିରେ କିଛି ବି ନାହିଁ। ଦେଖନ୍ତୁ, ଗୋଟେ ଛୋଟ ଚାମଚ ଜିରା, 2ଟା ଲଙ୍କା, ଏଇଠି ଗୋଟେ କଞ୍ଚା ଲଙ୍କା, ଫାଳେ ଏଇଠି ଟମାଟୋ, କାହିଁକିନା ଗ୍ରାଇଣ୍ଡରରେ ତା ବାଟି ହେବନି, ସେଥିପାଇଁ ମୁଁ ଫାଳେ ଟମାଟୋ ବାଟି ଦେଉଛି, ଆଉ ଫାଳେ ରଖିଛି ତରକାରୀ ପକାଇବି। ଆଉ ଗୋଟେ ଆଳୁ, ଆଉ ଏଇଠି 4 ପିସ୍ ମାଛ ଆଉ ରସୁଣ। ମାନେ ବେଳେବେଳେ ମାନେ ନର୍ମାଲି ଆମେ ଯେଉଁ ମାଛ ତରକାରୀରୁ ବ୍ରେକ୍ ନେଇକି ବା ମାଛ ତରକାରୀ ଆମେ ଯେମିତି କରୁ, ମସଲା ମସଲି ଯେମିତି ଦେଇକିରି କରୁ, ସେଥିରୁ ଆମେ ଟିକେ ବ୍ରେକ୍ ନେଇଯିବା। କିନ୍ତୁ ଆମର ଗୋଟେ ମାନେ ଆଇଁଷ ଖାଇବାକୁ ଗୋଟେ କ୍ରେଭିଂ ଥିବ, ଆଇଁଷ ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ବେଶୀ ମସଲା ମସଲି ଖାଇବାକୁ ଇଚ୍ଛା ହେଉନଥିବ। ତେଣୁକରି ଆମେ ଆଜି ସେଇଆକୁ ଦୃଷ୍ଟିରେ ରଖି ମୁଁ ଆଜି ଗୋଟେ କରୁଛି, ଯେଉଁଟାକି ମାଛର ହଳଦୀ ପାଣି। ତାହେଲେ ଦେଖନ୍ତୁ ଏଇଟା କେମିତି କ'ଣ ହେବ। ମୁଁ ଆଗ ତା ପାଇଁ ଆଗ ମାଛଟା ହଳଦୀ ଲୁଣ ଗୋଳେଇକି ରଖିଛି, ତାକୁ ଆଗ ଭାଜିଦେବି। ତାକୁ ଗୋଳେଇ ଦେଲି, ତାକୁ ଭାଜିଦେବା। ତାହେଲେ ଦେଖନ୍ତୁ।
ଏଠି ଭାଜି ଦେଉଛି। ଏ ଭାଜି ହେବା ଭିତରେ ମୁଁ ମସଲାଟା ବାଟିକିରି ନେଇ ଆସୁଛି, ଆଉ ତାପରେ କ'ଣ କ'ଣ ହେବ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଛଟା ଭାଜି ହେଇଗଲା। ଏ ଦେଖନ୍ତୁ, ଏଥିରେ ସବୁ ଆଳୁ ଭାଜିଲା ପରେ ଏତିକି ତେଲ ରହିଗଲା, ବଳିଗଲା। ଏତିକି ତେଲରେ ହିଁ ଆମେ କରିବା, ଆଉ ଅଧିକା ଏଥିରେ କିଛି ତେଲ ପକାଇବା ଆବଶ୍ୟକ ନାହିଁ। ତା ପାଇଁ ଆମେ ଟିକେ ଆଗ ଟିକେ ଜିରା ଫୁଟେଇଦେଲେ, ଅଳ୍ପ ଟିକେ ଜିରା ଫୁଟେଇଦେଲେ, ଆଉ ଏ ଟମାଟୋ ଯେଉଁ ଫାଳେ ରଖିଥିଲି ସେ ଟମାଟୋକୁ ପକାଇଦେଲି। ତାକୁ 2 ମିନିଟ୍ ଭାଜିଦେବି। ଆଉ ସେଇଥିରେ ଟିକେ ନାଗୁରୁ ହଳଦୀ ପକାଇଦେଲି ଆଉ ଲୁଣ ଟିକେ ପକାଇଦେଲି। ବାସ୍, ବେଶୀ ନାହିଁ, 2 ମିନିଟ୍। ଏଇ ତରକାରୀଟି ବହୁତ କମ୍ ସମୟରେ ହୋଇଯିବ, ଆଉ ଇଏ ବି ଦେହ ପାଇଁ ବି ବହୁତ ହେଲ୍ଦି, କାହିଁକିନା ଏଥିରେ ମସଲା କମ୍, ତେଲ କମ୍। ବେଳେବେଳେ, ବେଳେବେଳେ ନୁହଁ, ମାନେ ହେଲ୍ଥ କନସିୟସ୍ ଯେଉଁମାନେ ଅଛନ୍ତି ସେମାନେ ବି ଏଇଭଳିଆ କରି ଖାଇବା ପାଇଁ ଇଚ୍ଛା କରିବେ। ଆଉ ଏମିତିଆ ନାଁ ବି ଯଦି ଶୁଣିଥିବେ କି ନ ଶୁଣିଥିବେ, ଆଉ ଆପଣମାନେ ଯଦି ଶୁଣିବେ ତାହେଲେ କେତେବେଳେ ଏଇଭଳିଆ କରିକି ଖାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ଏଠି ମସଲା ଦେଇଦେଲି। ମସଲାକୁ ବେଶୀ ସମୟ କଷା ହେବନି, ଏ ସୋରିଷ ମସଲା ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦିଆହେବ, ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦିଆହେବ। ଦେଖିବେ, ସାଙ୍ଗେ ସାଙ୍ଗେ ପାଣି ଦିଆହେଲା, କେତେ କମ୍ ସମୟ ଭିତରେ ତରକାରୀଟା ରେଡ଼ି ହେଇଗଲା। ବାସ୍, ଏବେ ଖାଲି ତରକାରୀଟା ପାଣି ଝୋଳଟା ଫୁଟିଲେ ମାଛ ପକାଇ ଦିଆହେବ। ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଝୋଳ ଫୁଟିଗଲାଣି। ଏଥିରେ ଏବେ ମାଛ ଆଉ ଆଳୁ ପକାଇଦେଲି। ଏଠି ମାଛଟା, ଏଇ ତରକାରୀରେ ମାଛଟା ବହୁତ କମ୍ ଭଜାଯାଏ ଆଉ ଭଲ, ମାନେ ପୁରା କଡ଼ା ଭଜା ହୁଏ ନା, କମ୍ ଭଜା ହେବ। ଦେଖିବେ ଆପଣ, ତରକାରୀଟା ବହୁତ ବହୁତ ଟେଷ୍ଟି, ମାନେ ମସଲା ନା ବରାବର, ମାନେ ମସଲା ଆଦୌ ନାହିଁ। ଦେଖନ୍ତୁ, ଆଉ ଯଦି ଆପଣ ଏଥିରେ ଚାହିଁବେ ଗୋଟେ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ଲଙ୍କା ଆମେ ବାଟି ଦେଇଛେ ଗୋଟିଏ, ଆଉ ଗୋଟିଏ ଲଙ୍କା ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏଠି ତରକାରୀ ପୁରାପୁରି ପୁରା ରେଡ଼ି ହେଇଗଲା, ତରକାରୀ ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସଟା ଅଫ୍ କରିଦେବା। ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆକୁ 5 ମିନିଟ୍ ଏବେ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ଆ ଭିତରେ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଏ ତରକାରୀକୁ ଏ କଂସାକୁ କାଢ଼ି ଦେଉଛି। ଦେଖିଲେ, ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି। ଦେଖନ୍ତୁ, କେତେ ପତଳା ଝୋଳ ହେଇଛି ଆଉ ଏ ମାଛଟା ଆମର ଭାଙ୍ଗିଗଲା।
ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିଲେ ତ? ତାହେଲେ ଆପଣମାନେ ଏଇଭଳିଆ ଥରେ କରିକି ଦେଖନ୍ତୁ। ଏଥିରେ ବହୁତ ତେଲ କମ୍, ମସଲା କମ୍। ମସଲା ଖାଲି ସୋରିଷ, ଜିରା, ଲଙ୍କା, ରସୁଣ ଟିକେ ଟିକେ। ଆଉ ମୁଁ ବି ଯେତିକି ମସଲା ନେଇଥିଲି, ସେଥିରୁ ବି ଅଳ୍ପ କିଛି ରଖିଦେଲି। ଏଇଠି ଦେଖନ୍ତୁ, ସବୁ ବି ବାଟିଲିନି। ଦେଖନ୍ତୁ, ଆହୁରି ଏତିକି ବଳକା ମୋର ରହିଗଲା। ତାହେଲେ ଆପଣ ଏଇଥିରେ ବେଳେବେଳେ କରନ୍ତୁ, ମାନେ ମସଲା ନାହିଁ, ଦେହ ପାଇଁ ବହୁତ, ମାନେ ବହୁତ ହେଲ୍ଦି। ବିରକ୍ତ ଲାଗୁଥିବ, ଅଧିକା ଅଧିକା ମସଲା ଖାଇବାକୁ ଇଚ୍ଛା ହେଉନଥିବ। ଯଦି ଦେଖୁଛନ୍ତି ତ କେତେ କେଉଁ ଭଳିଆ ଗରମ ହେଉଛି। ତେଣୁ ଆପଣ ଏଇଭଳିଆ କରନ୍ତୁ। ଦେଖିଲେ ତ, ମୋର ଆଜି ଲଞ୍ଚରେ ଏତିକି ହେଇଛି। ତା ସହିତ ମୁଁ ଆଜି ଆଉ ଗୋଟେ ସନ୍ଧ୍ୟାବେଳେ ଖାଇବା ପାଇଁ ଗୋଟେ ଚଟପଟା ଟିଫିନ୍ ତିଆରି କରୁଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି।